ସରକାର ଆଉ ଲୋକଙ୍କ ଭିତରେ ଦୂରତା କମାଇବେ ରାଜ୍ୟପାଳ। ନୂଆ ତରିକାରେ କାମ କରିବ ଓଡ଼ିଶା ରାଜଭବନ। ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ମାସିକିଆ ରିପୋର୍ଟ। ସମୟ ସମୟରେ ମନ୍ତ୍ରୀଙ୍କ ବାସଭବନକୁ ଯାଇ ବିଭାଗର ସମୀକ୍ଷା କରିବେ ରାଜ୍ୟପାଳ। ସୋମବାର ରାଜଭବନ ଯାଇ ରାଜ୍ୟପାଳ ହରିବାବୁ କାମ୍ଭମପାଟିଙ୍କ ସହ ପାଖାପାଖି ଘଣ୍ଟାଏ ଧରି ରାଜ୍ୟର ସ୍ଥିତି, ବିକାଶ ଆଉ ରୋଡମ୍ୟାପକୁ ନେଇ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ମୁଖ୍ୟମନ୍ତ୍ରୀ ବାହାରୁ ବାହାରୁ ଆଇନ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲେ ରାଜ୍ୟପାଳ। ବ୍ୟକ୍ତିଗତ ଭେଟ ସହ ମନ୍ତ୍ରୀଙ୍କ ଅଧୀନରେ ଥିବା ବିଭାଗଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ ହୋଇଥିଲା ଆଲୋଚନା। ପୁଣି ପରଦିନ ଅର୍ଥାତ୍ ମଙ୍ଗଳବାର ରାଜଭବନରେ ନିଜ ବିଭାଗୀୟ କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରିଥିଲେ ରାଜସ୍ୱ ମନ୍ତ୍ରୀ। ପ୍ରଥମ ଥର ପାଇଁ ରାଜ୍ୟପାଳଙ୍କୁ କାମ କରିବାର ଭିନ୍ନ ଢଙ୍ଗରେ ଦେଖିବାକୁ ମିଳିଛି। କୁହାଯାଉଛି, ଏମିତି କିଛି ନୂଆ ଷ୍ଟ୍ରାଟେଜିରେ କାମ କରିବାକୁ ମନ ସ୍ଥିର କରିଛନ୍ତି ରାଜ୍ୟପାଳ। ପ୍ରତିମାସ ମୁଖ୍ୟମନ୍ତ୍ରୀ ଭେଟି ଜଣାଇବେ ରାଜ୍ୟର ସ୍ଥିତି ଏବଂ ବିକାଶର ଚିତ୍ର। ସମୟ ସମୟରେ ମନ୍ତ୍ରୀଙ୍କୁ ଭେଟି ବିଭାଗର ସମୀକ୍ଷା କରିବେ ରାଜ୍ୟପାଳ। ସବୁର ସମୀକ୍ଷା କରି କେନ୍ଦ୍ର ସରକାରଙ୍କୁ ଯିବ ରିପୋର୍ଟ।
ଯାହା ବର୍ତ୍ତମାନ ଗୋଟେ ଆରେଞ୍ଜମେଣ୍ଟ ହେଇଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ମାସିକ ତାଙ୍କର ପ୍ରଶାସନିକ ଯେଉଁ କାର୍ଯ୍ୟକ୍ରମ ରହିଛି ତାର ଗୋଟେ ହିସାବ ଦେବେ ଏବଂ ଗଭର୍ଣ୍ଣର ନିଜେ ଆସିକରି ମନ୍ତ୍ରୀମାନଙ୍କ କତିରୁ ହିସାବ ନେବେ ଯେ ସିଏ ତାଙ୍କ ବିଭାଗର କ'ଣ ପ୍ରଦର୍ଶନ ରହିଛି, କେତେ ଭଲ ରହିଛି, କେତେ ଖରାପ ରହିଛି, ଏସବୁ ରିପୋର୍ଟ କେନ୍ଦ୍ର ପାଖକୁ ଯିବ।
ଏହା ପୂର୍ବରୁ ରାଜ୍ୟପାଳ ହରିବାବୁ କାମ୍ବାମପାଟି ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରି ସରକାରୀ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଗ୍ରାଉଣ୍ଡରେ ଲୋକଙ୍କ ସହ ବୁଲି ସରକାରୀ କାର୍ଯ୍ୟକ୍ରମ ଏବଂ ଯୋଜନା କେତେ ପହଞ୍ଚିଛି ତାର ତଦାରଖ ବି କରିଛନ୍ତି। ନିକଟରେ ରାଜଭବନରେ ଏକ କାର୍ଯ୍ୟକ୍ରମରେ କ୍ଷୋଭ ପ୍ରକାଶ କରି ରାଜ୍ୟପାଳ କହିଥିଲେ, ଅନେକ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ସାଧାରଣ ଲୋକ କ'ଣ, ସରକାରୀ ଅଧିକାରୀ ବି ଜାଣିନାହାନ୍ତି। ଆଉ ଏହାପରେ ସେମିତି ଏକ ନୂଆ ଢଙ୍ଗ ଆପଣାଇଥିବା ଚର୍ଚ୍ଚା ହେଉଛି। କେବଳ ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀ ନୁହନ୍ତି, ରାଜ୍ୟପାଳ ବିରୋଧୀ ଦଳ ନେତା ତଥା ବିଧାୟକଙ୍କୁ ଭେଟି ରାଜ୍ୟର ବିକାଶ ନେଇ ଆଲୋଚନା କରିବେ ବୋଲି କୁହାଯାଉଛି।
ରାଜ୍ୟପାଳଙ୍କୁ ଓଡ଼ିଶାର ଧନ୍ୟବାଦ ଦେବା କଥା ଯେ ଇଏ ବିରଳ ଏବଂ ନିଆରା ପରମ୍ପରା ସେ ଆରମ୍ଭ କରିଛନ୍ତି ଏବଂ କେବଳ ଔପଚାରିକ ଭାବରେ ହେଡ୍ ଅଫ୍ the state ନ ହୋଇକରି ରାଜ୍ୟ ସରକାରଙ୍କର ଏବଂ ରାଜ୍ୟବାସୀଙ୍କର ସେ ଅଭିଭାବକ ଭଳିଆ ନିଜକୁ ଉପସ୍ଥାପନା କରିବାର ଯେଉଁ କଳା ଆରମ୍ଭ କରିଛନ୍ତି।
ସେ ଯେମିତି ଚାହୁଁଛନ୍ତି ସରକାର ଯେଉଁ ଯେଉଁ ଦିଗରେ କଲେ ଲୋକଙ୍କର ସୁବିଧା ହେବ, ଲୋକଙ୍କର ଭଲ ହେବ, ନିଶ୍ଚିତ ଭାବରେ ତାଙ୍କର ପରାମର୍ଶ ଆମ ପାଇଁ ଏକ ଆଗ୍ରହର ବିଷୟବସ୍ତୁ ଏବଂ ସେ ଯେମିତି ପରାମର୍ଶ ଦେଇଛନ୍ତି ସେ ପରାମର୍ଶ ଅନୁଯାୟୀ ବି ଆମେ ଆମ କାର୍ଯ୍ୟଶୈଳୀକୁ ସେଇଭଳିଆ ଭାବରେ ତାକୁ ପ୍ରଭାବିତ ବି କରେଇବୁ।
ଯଦିଓ ନିର୍ବାଚନ ପୂର୍ବରୁ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କୁ ସମାନ ଷ୍ଟାଇଲରେ ଦେଖିବାକୁ ମିଳୁଥିଲା, ସେ ସିଧାସଳଖ ଗ୍ରାଉଣ୍ଡକୁ ଯାଇ କେନ୍ଦ୍ରକୁ ରିପୋର୍ଟ ଦେଉଥିଲେ। କିନ୍ତୁ ଏବେ ଗ୍ରାଉଣ୍ଡର ସ୍ଥିତି ସହ କାରଣ ଖୋଜି ତାର ସମାଧାନ କରିବାକୁ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି ରାଜ୍ୟପାଳ। ତେବେ ଏନେଇ ରାଜଭବନର ପ୍ରତିକ୍ରିୟା ମିଳିପାରିନି। ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।